ସେପଟେ ଗଞ୍ଜାମ ଜିଲ୍ଲାରେ ବାହାଘର ପରେ କନ୍ୟାକୁ ଛାଡ଼ିବାକୁ ଯାଇଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସ୍ତା କଡ଼କୁ ଓଲଟିଲା ଟ୍ରକ୍, ଫଳରେ ୫ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଧରାକୋଟ ବ୍ଲକ ଲଟାପଲ୍ଲୀ ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା କନ୍ୟା ଯାତ୍ରୀ ଟ୍ରକ୍। ଗୁରୁତର ଆହତ ଜଣକ ହେଲେ କୁସୁଗୁମା ଗ୍ରାମର ବସନ୍ତ ସ୍ୱାଇଁ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଘଟଣାସ୍ଥଳରେ ଧରାକୋଟ ଓ ଗାଙ୍ଗପୁର ପୋଲିସ ସହିତ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଟ୍ରକ୍ଟି କୁସୁଗୁମାରୁ ସିଙ୍ଗପୁର ଝିଅ ଛାଡ଼ି ଯାଇଥିଲା। ସେଠାରୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି।